ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ନୂଆବର୍ଷ ପୂର୍ବରୁ ରାଉରକେଲା ବିମାନବନ୍ଦରରୁ ଚଳାଚଳ କରିବ ବିମାନ। ରାଉରକେଲା ଗସ୍ତରେ ଆସିଛନ୍ତି ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଦଳ। ପ୍ରତିନିଧି ଦଳ ବିମାନବନ୍ଦର ସମ୍ପ୍ରସାରଣ କାର୍ଯ୍ୟ ତଦାରଖ ପରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିଦର୍ଶନ କରିଥିଲେ। ହକି ବିଶ୍ୱକପ୍ ପାଇଁ ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥା ସମୀକ୍ଷା କରିବା ପରେ ଅଗ୍ରଗତି ସମ୍ପର୍କରେ ଗଣମାଧ୍ୟମକୁ ସବିଶେଷ ସୂଚନା ପ୍ରଦାନ କରିଥିଲେ ମୁଖ୍ୟ ଶାସନ ସଚିବ। ଏହି ଅବସରରେ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଲେ, ଏୟାରପୋର୍ଟ ଓ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ସମ୍ପନ୍ନ ହୋଇସାରିଛି। ହକି ଷ୍ଟାଡିୟମର ମୁଖ୍ୟ ପିଚ୍ ଓ ଅଭ୍ୟାସ ପିଚ୍ ଖେଳ ପାଇଁ ପ୍ରସ୍ତୁତ ଅଛି। ହାଇମାକ୍ସ ଲାଇଟ୍ ବ୍ୟବସ୍ଥା ମଧ୍ୟ ସରିଲାଣି। ଆସନ୍ତା 24 ତାରିଖରୁ ତିନିଟି ଅଭ୍ୟାସ ମ୍ୟାଚ୍ ରାଉରକେଲାରେ ଖେଳାଯିବ। ସେହିଭଳି ଡିଜିସିଏ ପ୍ରତିନିଧି ଇତିମଧ୍ୟରେ ସର୍ବେକ୍ଷଣ କରିସାରିଥିବା ବେଳେ ଏୟାରପୋର୍ଟକୁ ଖୁବ୍ ଶୀଘ୍ର 2C licence ମିଳିବ। ନମ୍ବର 2, ରାଜ୍ୟର 96 ଜଣ ପ୍ରାଥମିକ ଶିକ୍ଷକ ଚାକିରିରୁ ବହିଷ୍କୃତ। ରାଜ୍ୟରେ ଦୀର୍ଘଦିନ ଧରି ବିନା ଅନୁମତିରେ ଅନୁପସ୍ଥିତ ରହୁଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପ୍ରାଥମିକ ସ୍କୁଲରେ କନିଷ୍ଠ ଶିକ୍ଷକ ବର୍ଗରେ କାର୍ଯ୍ୟ କରୁଥିବା 96 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ବିନା ଅନୁମତିରେ ବହୁ ଶିକ୍ଷକ ଦୀର୍ଘଦିନ ଧରି ଅନୁପସ୍ଥିତ ରହୁଥିବା ଯୋଗୁଁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘଦିନ ଧରି ଅନୁପସ୍ଥିତ ଥିବା 26 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ 154 ଜଣ ପ୍ରାଥମିକ ଶିକ୍ଷକଙ୍କୁ ଦୀର୍ଘଦିନ ଧରି ଅନୁପସ୍ଥିତ ଥିବା ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଆଗାମୀ ଦିନରେ ଏହି ସମୀକ୍ଷା ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବା ସହ ଏଭଳି କାର୍ଯ୍ୟକ୍ଷେତ୍ରରେ ଅବହେଳା କରୁଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ଉଚିତ ଦଣ୍ଡବିଧାନ କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 3, ସାପ କାମୁଡ଼ା ରୋଗୀଙ୍କୁ ଚଲାନ୍ତୁ ନାହିଁ, ଷ୍ଟ୍ରେଚରରେ ମେଡିକାଲ ନିଅନ୍ତୁ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସାପ କାମୁଡ଼ା ରୋଗୀଙ୍କୁ ଚଲାବୁଲା କରିବାକୁ କୁହନ୍ତୁ ନାହିଁ, ସେମାନଙ୍କୁ ଶୀଘ୍ର ଷ୍ଟ୍ରେଚରରେ ଡାକ୍ତରଖାନା ନିଅନ୍ତୁ। କେଡ଼ା ଓ ଗୁଣିଆଙ୍କ ପାଖକୁ ନିଅନ୍ତୁ ନାହିଁ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ରାଜ୍ୟରେ ବଢ଼ୁଥିବା ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା କମାଇବା ପାଇଁ ସରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ସାପ କାମୁଡ଼ା ରୋଗୀ ବୋହିବାକୁ ପ୍ରତି ଗ୍ରାମରେ ରହିବ ହାଲୁକା ଷ୍ଟ୍ରେଚର। ବିଷାକ୍ତ ସାପ ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଗାଁ ଗାଁରେ ଲଗାଯିବ ସାପ ସମ୍ପର୍କିତ ସୂଚନା ପୋଷ୍ଟର। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟର କିଛି ଅଞ୍ଚଳରେ ପାଇଲଟ ପ୍ରକଳ୍ପ ଆଧାରରେ ଏହି ରଣନୀତି ଆପଣାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ରାଜ୍ୟବ୍ୟାପୀ ଲାଗୁ କରାଯିବ। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆହୁରି କହିଛନ୍ତି, ଆମ ରାଜ୍ୟରେ ସାପ କାମୁଡ଼ା ରୋଗୀଙ୍କ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ପରିମାଣର ଆଣ୍ଟି ସ୍ନେକ୍ ଭେନମ୍ ଯୋଗାଇ ଦିଆଯାଉଛି। ଏହା ସତ୍ତ୍ୱେ ଲୋକଙ୍କ ଅବହେଳା ତଥା ଭୟ ଯୋଗୁଁ ସାପ କାମୁଡ଼ା ମୃତ୍ୟୁ ଅଧିକ ଘଟୁଛି। ନମ୍ବର 4, 2023 ଡିସେମ୍ବର ସୁଦ୍ଧା ଚାଲିବ ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍, କହିଲେ ରେଳମନ୍ତ୍ରୀ। ବନ୍ଦେ ଭାରତ ଟ୍ରେନ୍ ପରେ ଏବେ ଭାରତୀୟ ରେଳବାଇ ନିର୍ମାଣ କରୁଛି ବନ୍ଦେ ମେଟ୍ରୋ ଟ୍ରେନ୍। ଏହି ଟ୍ରେନ୍ 1950 ଏବଂ 60 ଦଶକରେ ନିର୍ମିତ ଟ୍ରେନ୍ର ସ୍ଥାନ ନେବ। ରବିବାର ଏନେଇ ସୂଚନା ଦେଇଛନ୍ତି ରେଳ ଓ ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହ କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ ଭାରତର ପ୍ରଥମ ସ୍ୱଦେଶୀ ହାଇଡ୍ରୋଜେନ୍ ଟ୍ରେନ୍ 2023 ଡିସେମ୍ବର ସୁଦ୍ଧା ପରିଚାଳିତ ହେବ। ବନ୍ଦେ ମେଟ୍ରୋ ଟ୍ରେନ୍ ଡିଜାଇନ୍ ମେ କିମ୍ବା ଜୁନ୍ ମାସ ସୁଦ୍ଧା ପ୍ରସ୍ତୁତ ହେବା ନେଇ ଏକ ସାକ୍ଷାତକାରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ହାଇଡ୍ରୋଜେନ୍ ଦ୍ୱାରା ପରିଚାଳିତ ଟ୍ରେନ୍ ଚଳାଚଳ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏହାର ଡିଜାଇନ୍ ଉପରେ କାମ ଆରମ୍ଭ ହୋଇଛି। 2023 ଡିସେମ୍ବର ସୁଦ୍ଧା ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ପରିଚାଳିତ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ପାଣିପାଗ ସୂଚନା, ଥରିବ ଓଡ଼ିଶା, ଆଜିଠାରୁ ଆହୁରି ବଢ଼ିବ ଶୀତ। ସାମୁଦ୍ରିକ ବାୟୁ ପ୍ରବାହ ଗତି ବଢ଼ୁଥିବାରୁ ରାଜ୍ୟରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଆଜିଠାରୁ ରାଜ୍ୟରେ ଶୀତ ଆହୁରି ବଢ଼ିବ। ଉତ୍ତର ଭାରତରୁ ଅଧିକ ଥଣ୍ଡା ପବନ ବହିବ। ପୂରା ରାଜ୍ୟରେ ଶୀତରେ ଥରିବ। ସୋଆ ଜଳବାୟୁ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି। ତେବେ ଆସନ୍ତା 2ରୁ 3 ଦିନ ଯାଏଁ ରାଜ୍ୟର ରାତି ତାପମାତ୍ରାରେ ପରିବର୍ତ୍ତନ ହେବନି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି। ଉତ୍ତର ଓଡ଼ିଶାରେ ଅଧିକ ଥଣ୍ଡା ରହିବ ବୋଲି ସେ କହିଛନ୍ତି। ନମ୍ବର 6, 27ରୁ 3 ଦିନିଆ ରାଜ୍ୟସ୍ତରୀୟ ଓଷ୍ଟା ଶିଶୁ ଉତ୍ସବ। ଶିଶୁ ହସିଲେ ଦୁନିଆ ହସିବ, ଏମିତି ଏକ କାର୍ଯ୍ୟକ୍ରମ କରିବାକୁ ଯାଉଛି ଓଷ୍ଟା। ରାଜ୍ୟସ୍ତରୀୟ ଓଷ୍ଟାର ଶିଶୁ ଉତ୍ସବ ଆସନ୍ତା ଡିସେମ୍ବର 27 ତାରିଖରୁ 29 ତାରିଖ 3 ଦିନ ଧରି ଶହୀଦ ଭବନରେ ଅନୁଷ୍ଠିତ ହେବାକୁ ଯାଉଛି। ଦୀର୍ଘ 41 ବର୍ଷ ଧରି ଶିଶୁମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ସେମାନଙ୍କୁ ସମ୍ମାନ ଜଣାଇବା ଏବଂ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ରାଜ୍ୟର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିବର୍ଷ ଶିଶୁ ମହୋତ୍ସବ ଅନୁଷ୍ଠିତ ହେଉଛି। ତେବେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ସ୍ତରର ତର୍କ, ସଙ୍ଗୀତ, ଚିତ୍ରାଙ୍କନ ଇତ୍ୟାଦି ପ୍ରତିଯୋଗିତା ହୋଇଥାଏ। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ଓଷ୍ଟା ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହିତ ଶିକ୍ଷା ଭ୍ରମଣରେ ନେବାର କାର୍ଯ୍ୟକ୍ରମ ରହିଛି ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ନମ୍ବର 7, ଚାଇନା ପ୍ରସଙ୍ଗରେ ଗୃହରେ ତାତି, କକ୍ଷ ତ୍ୟାଗ କଲେ ବିରୋଧୀ।
ଚାଇନା ପ୍ରସଙ୍ଗରେ ଗୃହରେ ତାତି। ସୀମାରେ ଚାଇନା ସେନାର ଉତ୍ପାତକୁ ନେଇ ବିରୋଧୀ କାଲି ରାଜ୍ୟସଭାରେ ଜୋରଦାର ହଙ୍ଗାମା କରିଛନ୍ତି। ବିରୋଧୀ ଦଳର ନେତାମାନେ ପ୍ରବଳ ହଟ୍ଟଗୋଳ କରି ଗୃହତ୍ୟାଗ କରିଛନ୍ତି। ସୋମବାର ଗୃହର କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ସଦସ୍ୟମାନେ ପାଟିତୁଣ୍ଡ କରିଥିଲେ। ବିରୋଧୀଙ୍କ ପକ୍ଷରୁ ଧାରା 267 ଅନୁଯାୟୀ ଦିଆଯାଇଥିବା ସମସ୍ତ ନଅଟି ନୋଟିସକୁ ରାଜ୍ୟସଭା ଅଧ୍ୟକ୍ଷ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ ସଠିକ୍ ଢଙ୍ଗରେ ପ୍ରସଙ୍ଗ ଉତ୍ଥାପନ କରିନଥିବା ସେ କହିଛନ୍ତି। କଂଗ୍ରେସ ପକ୍ଷରୁ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଚାଇନା ଆମ ଜମି ଦଖଲ କରୁଛି। ଯଦି ଆମେ ଏ ବିଷୟରେ ଆଲୋଚନା ନ କରିବା, ତେବେ ଆମେ ଆଉ କ'ଣ ଆଲୋଚନା କରିବା? ଆମେ ଏହି ପ୍ରସଙ୍ଗରେ ଗୃହରେ ଆଲୋଚନା କରିବାକୁ ପ୍ରସ୍ତୁତ, କିନ୍ତୁ ସରକାର ଆଲୋଚନାରୁ ଦୂରେଇ ଯାଉଛନ୍ତି। ତେଣୁ ଗୃହରେ ରହିବାର ଆବଶ୍ୟକତା ନାହିଁ କହି ଗୃହତ୍ୟାଗ କରିଥିଲେ। ନମ୍ବର 8, ରେରାରେ ପଞ୍ଜୀକରଣ ନହେଲେ ଫ୍ଲାଟ୍ ବିକ୍ରି ପାଇଁ ଦେଇହେବନି ବିଜ୍ଞାପନ। ଓଡ଼ିଶା ସ୍ଥାବର ସମ୍ପତ୍ତି ନିୟାମକ ପ୍ରାଧିକରଣରେ ପଞ୍ଜୀକୃତ ନହେଲେ ଫ୍ଲାଟ୍ ବିକ୍ରି ପାଇଁ ସଂସ୍ଥା ବିଜ୍ଞାପନ ଦେଇ ନପାରିବା ନିୟମ ନିକଟ ଅତୀତରେ କଡ଼ାକଡ଼ି କରାଯାଇଛି। କ୍ରେତାମାନଙ୍କୁ ସଚେତନ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ସମସ୍ତଙ୍କର ସହଯୋଗ ରହିଲେ ଏହି କାରବାରରେ ସ୍ୱଚ୍ଛତା ରହିବ ସହ ଆଗକୁ କେହି ଠକାମିର ଶିକାର ହେବେ ନାହିଁ ବୋଲି କହିଛନ୍ତି ରେରା ଅଧ୍ୟକ୍ଷ ସିଦ୍ଧାନ୍ତ ଦାସ। The Institute of Accountants of India Bhubaneswar chapter O RERA ମିଳିତ ସହଯୋଗରେ ସିଏମ୍ଏ ଭବନରେ ରେରା ପ୍ରତି ଏକ ଅନ୍ତର୍ଦୃଷ୍ଟିପାତ, ଏହାର ସୁବିଧା ଓ ପ୍ରୟୋଗ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଏହା କହିଥିଲେ। ନମ୍ବର 9, ନେପାଳରେ ଗଠନ ହେବ ନୂଆ ସରକାର। ଡିସେମ୍ବର 22ରେ ନେପାଳରେ ଲୋକସଭାର ନୂତନ ସଦସ୍ୟମାନେ ଶପଥ ଗ୍ରହଣ କରିବେ। ସଂସଦ ସଚିବାଳୟ ସୋମବାର ଏହି ସୂଚନା ଦେଇଛନ୍ତି। ନେପାଳରେ ନିକଟରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ କୌଣସି ରାଜନୈତିକ ଦଳ ସ୍ପଷ୍ଟ ସଂଖ୍ୟାଗରିଷ୍ଠତା ପାଇନଥିବାରୁ ସେଠାରେ ସରକାର ଗଠନ କରିବା କଷ୍ଟକର ହୋଇପଡ଼ୁଛି। ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ରବିବାର ସମ୍ବିଧାନ ଦ୍ୱାରା ଦିଆଯାଇଥିବା କ୍ଷମତାକୁ ବ୍ୟବହାର କରି 7 ଦିନ ମଧ୍ୟରେ ସରକାର ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଗଠନକୁ ନେଇ ରାଜନୈତିକ ଦଳର କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ପଦ ପାଇଁ ବିଦାୟୀ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ଏବଂ ମାଓବାଦୀ ସେଣ୍ଟରର ଅଧ୍ୟକ୍ଷ ପୁଷ୍ପକମଲ ଦହଲ ପ୍ରଚଣ୍ଡ ପ୍ରଧାନମନ୍ତ୍ରୀ ଦୌଡ଼ରେ ଅଛନ୍ତି। ନମ୍ବର 10, ଜାରି ହେଲା ସିଭିଲ୍ 20ର ଲୋଗୋ। ଟ୍ୟାଗଲାଇନ୍ ରହିଛି "You are the light". "You are the ଲାଇଟ୍ର tagline ସହିତ ସୋମବାର ସିଭିଲ୍ 20ର ଲୋଗୋ ଜାରି ହୋଇଛି। ସିଭିଲ୍ 20 ହେଉଛି ଜି-20ର ଏକ ଏଙ୍ଗେଜମେଣ୍ଟ ଗ୍ରୁପ୍, ଯାହା ନାଗରିକ ସମାଜ ସଂଗଠନ ଏବଂ ବିକାଶ ସହ ଜଡ଼ିତ ଥିବା ପ୍ରସଙ୍ଗକୁ ଉଠାଇଥାଏ। ଆସନ୍ତା କିଛି ମାସ ଧରି ଭାରତର ବିଭିନ୍ନ ସ୍ଥାନରେ ଏହା ଉପରେ ଆଲୋଚନା ଏବଂ ସେମିନାର ଅନୁଷ୍ଠିତ ହେବ। ଶେଷରେ ଏକ ଶିଖର ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଏହି ଶିଖର ସମ୍ମିଳନୀରେ ନାଗରିକ ସଂଗଠନର ସ୍ଥିତି ଏବଂ ବିକାଶ ପ୍ରସଙ୍ଗରେ ଏକ ନୀତିପତ୍ର ଜାରି କରାଯିବ। ଭାରତ ଏବଂ ଜି-20ର ସମସ୍ତ ଦେଶର ନାଗରିକ ସଂଗଠନ ସିଭିଲ୍ 20 ସମ୍ମିଳନୀରେ ଅଂଶଗ୍ରହଣ କରିବେ। ସୂଚନାଯୋଗ୍ୟ, ସିଭିଲ୍ 20 ଇଣ୍ଡିଆ 2023ର ଚେୟାରମ୍ୟାନ୍ ହେଉଛନ୍ତି ମାତା ଅମୃତାନନ୍ଦମୟୀ ଦେବୀ। ନମ୍ବର 11, ଓପିଏସ୍ସି ପକ୍ଷରୁ ଷ୍ଟାଟିଷ୍ଟିକାଲ ଅଫିସର ନିଯୁକ୍ତି ବିଜ୍ଞପ୍ତି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କ ପକ୍ଷରୁ ନିଯୁକ୍ତି ନେଇ ବିଜ୍ଞାପନ ବାହାରିଛି। ଗ୍ରୁପ୍ ବି ଷ୍ଟାଟିଷ୍ଟିକାଲ ଅଫିସର ପଦରେ 33 ଜଣଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ ଆଶାୟୀ ଆବେଦନକାରୀ www.opsc.gov.inରେ ଅନଲାଇନରେ ଆବେଦନ କରିବେ। 2022 ଡିସେମ୍ବର 30 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ 2023 ଜାନୁଆରୀ 30 ତାରିଖ ଯାଏଁ ଚାଲିବ। 33ଟି ପଦରୁ ସାଧାରଣ ବର୍ଗ ପାଇଁ 19ଟି ପଦ ରହିଥିବା ବେଳେ ଆର୍ଥିକ ପଛୁଆ ବର୍ଗ ପାଇଁ 2 ଜଣ ମହିଳା, ଅନୁସୂଚିତ ଜାତି ପାଇଁ ପାଞ୍ଚଟି, ଅନୁସୂଚିତ ଜନଜାତି ପାଇଁ ସାତଟି ପଦ ସଂରକ୍ଷିତ ରହିଛି। ଜଣେ ଭିନ୍ନକ୍ଷମଙ୍କ ଲାଗି ଗୋଟିଏ ପଦ ରହିଛି। ଆବେଦନ କରିବା ଲାଗି ସର୍ବନିମ୍ନ ବୟସ ସୀମା 2022 ଜାନୁଆରୀ 1 ସୁଦ୍ଧା 21 ବର୍ଷ ଏବଂ ସର୍ବାଧିକ 38 ବର୍ଷ ହୋଇଥିବା ଆବଶ୍ୟକ। ଆର୍ଥିକ ସାମାଜିକ ପଛୁଆ, ଅନୁସୂଚିତ ଜାତି ଓ ଜନଜାତି ପ୍ରାର୍ଥୀଙ୍କ ବୟସ 5 ବର୍ଷ କୋହଳ ଏବଂ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ବୟସ 10 ବର୍ଷ କୋହଳ କରାଯିବ। ନମ୍ବର 12, ପୁଣି ରାମଲୀଳା ମଇଦାନରେ ଗର୍ଜିଲେ 50,000 ଚାଷୀ। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ରାଜଧାନୀ ଦିଲ୍ଲୀରେ ଏକାଠି ହେଲେ ହଜାର ହଜାର ଚାଷୀ। ତିନି ବିବାଦୀୟ କୃଷି ଆଇନ ବିରୋଧରେ ମାସାଧିକ କାଳ ଆନ୍ଦୋଳନ ପରେ ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ ଦେଖିବାକୁ ମିଳିଛି। ବିଭିନ୍ନ ଦାବି ନେଇ ଦିଲ୍ଲୀରେ ପ୍ରାୟ 50,000 ଚାଷୀ ଏକାଠି ହୋଇ ଗର୍ଜିଛନ୍ତି। ଆର୍ଏସ୍ଏସ୍ ସହ ଜଡ଼ିତ ଭାରତୀୟ କିଷାନ ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ପ୍ରାୟ 50,000 ଚାଷୀ ରାମଲୀଳା ମଇଦାନରେ ଏକାଠି ହେବା ସହ କିଷାନ ଗର୍ଜନର ନାରା ଦିଆଯାଇଥିଲା। ଚାଷୀଙ୍କ ଅବସ୍ଥାର ଉନ୍ନତିର ନାରା ଦେଇ ଏହି ଚାଷୀମାନେ ଗୋଟିଏ ବ୍ୟାନର ତଳେ ଏକାଠି ହୋଇଥିଲେ। ଏହି ଚାଷୀମାନେ ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ସେମାନଙ୍କ ବିଭିନ୍ନ ଦାବି ମାନି ନେବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି। ମୁଖ୍ୟତଃ କୃଷି ଋଣ ଛାଡ଼, ସେମାନେ ଉତ୍ପାଦନ କରୁଥିବା ଶସ୍ୟର ଉଚିତ ମୂଲ୍ୟ, ଶସ୍ୟ ନଷ୍ଟଜନିତ କ୍ଷତିପୂରଣ ଆଦି ବିଭିନ୍ନ ଦାବି ନେଇ ସେମାନେ ଆନ୍ଦୋଳନ କରିଥିଲେ। ନମ୍ବର 13, ଭାରତ ପାକିସ୍ତାନ ଯୁଦ୍ଧର ହିରୋ ଭୈରାନ ସିଂଙ୍କ ପରଲୋକ। ବଲିଉଡ ମୁଭି ବର୍ଡରରେ ସୁନୀଲ ସେଠୀ ଯେଉଁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ଯବାନଙ୍କ ଭୂମିକାରେ ଅଭିନୟ କରିଥିଲେ, ତାଙ୍କର ପରଲୋକ ହୋଇଛି। 1971ରେ ଭାରତ ପାକିସ୍ତାନ ଯୁଦ୍ଧର ଅସଲ ହିରୋ ଥିଲେ ଭୈରାନ ସିଂ।
ତାଙ୍କ ଉପରେ ନିର୍ମାଣ କରାଯାଇଥିଲା ବଲିଉଡ ମୁଭି ବର୍ଡର। ଭୈରାନ ସିଂଙ୍କୁ 1971 ଯୁଦ୍ଧର ନାୟକ ବୋଲି କୁହାଯାଏ। ସେ ତାଙ୍କ ବାହାଦୁରୀ ବଳରେ ଶତ୍ରୁ ସେନାଙ୍କ ଉପରେ କାଳ ଭାବେ ଠିଆ ହୋଇଥିଲେ। ମୁଣ୍ଡ ବ୍ୟଥା ଓ ଜ୍ୱର ଥିବାରୁ ତାଙ୍କୁ ଯୋଧପୁର ଏମ୍ସରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଥିଲା। ହେଲେ ସୋମବାର ପ୍ରାୟ ଦିନ 2ଟା ବେଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନମ୍ବର 14, ଅଟୋ ଏକ୍ସପୋରେ ଦମ୍ ଦେଖିବେ ଇଭି ନିର୍ମାତା। ଭାରତରେ 3 ବର୍ଷ ପରେ ଅଟୋ ଏକ୍ସପୋ ଆରମ୍ଭ ହେବ। 2023 ଜାନୁଆରୀ 15ରୁ 18 ତାରିଖ ପର୍ଯ୍ୟନ୍ତ ନୋଏଡା ସ୍ଥିତ ଇଣ୍ଡିଆ ଏକ୍ସପୋ ମାର୍ଟରେ ଉକ୍ତ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ଚଳିତ ବର୍ଷ ଇଲେକ୍ଟ୍ରିକ୍ ଭେହିକେଲ୍ ନିର୍ମାତା ସେମାନଙ୍କ ଦମ୍ ଦେଖାଇବେ। 30ଟି ଇଭି ନିର୍ମାତା ଚଳିତ ବର୍ଷ ଏକ୍ସପୋରେ ଯୋଗ ଦେବେ। ଚଳିତ ବର୍ଷ ଏକ୍ସପୋରେ ମାରୁତି ସୁଜୁକି, ହ୍ୟୁଣ୍ଡାଏ, ଟାଟା, କିଆ, ଏମ୍ଜି ମୋଟର, ଟୋୟୋଟା, ବିୱାଇଡି ଇଣ୍ଡିଆ ସମେତ କେତେକ ବଡ଼ ଷ୍ଟାର୍ଟଅପ୍ କମ୍ପାନୀ ମଧ୍ୟ ଆଗାମୀ ଦିନରେ ଆଣିବାକୁ ଥିବା ନୂଆ ମଡେଲର ପ୍ରଦର୍ଶନ କରିବେ। ଅଶୋକ ଲେଲାଣ୍ଡ, ଆଇଜର, ଜେବିଏମ୍, ଇସୁଜୁ ଭଳି ବାଣିଜ୍ୟିକ ଯାନ ପ୍ରସ୍ତୁତକାରୀ କମ୍ପାନୀ ମଧ୍ୟ ଭାଗ ନେବେ। ନମ୍ବର 15, ଜେଲ୍ ଯିବେ ଅର୍ଚ୍ଚନା। ଖାରଜ ହେଲା ଅର୍ଚ୍ଚନାଙ୍କ ରିମାଣ୍ଡ ଆବେଦନ। ଜେଲ୍ ଯିବେ ଅର୍ଚ୍ଚନା। ଇଡି ପକ୍ଷରୁ ଅର୍ଚ୍ଚନାଙ୍କୁ ଆଉ 2 ଦିନ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଥିଲେ ବି କୋର୍ଟ ଏହାକୁ ଗ୍ରହଣ କରିନାହାନ୍ତି। ମିଳିଥିବା ସୂଚନା ମୁତାବକ, ଅର୍ଚ୍ଚନା ତଦନ୍ତରେ ସହଯୋଗ କରୁନାହାନ୍ତି ଓ ପଚରାଉଚରା ବେଳେ ଅର୍ଚ୍ଚନା ଉତ୍ତର ଠିକ୍ରେ ଦେଉନଥିବା ଇଡି ପକ୍ଷରୁ କୋର୍ଟଙ୍କ ନିକଟରେ ତଥ୍ୟ ରଖାଯାଇଥିଲା, ଯାହା ଆଧାରରେ ପୁଣି 2 ଦିନ ରିମାଣ୍ଡରେ ନେବା ପାଇଁ ଇଡି ପକ୍ଷରୁ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା। କିନ୍ତୁ ଅର୍ଚ୍ଚନାଙ୍କ ଓକିଲ ଏହାକୁ ବିରୋଧ କରିଥିଲେ। ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁ ତଦନ୍ତ ସମୟରେ ଇଡିକୁ ସହଯୋଗ କରୁଥିବା କହିଥିଲେ ଅର୍ଚ୍ଚନାଙ୍କ ଓକିଲ। ଆଉ କୋର୍ଟ ଇଡି ପକ୍ଷରୁ କରାଯାଇଥିବା ରିମାଣ୍ଡ ଆବେଦନକୁ ଖାରଜ କରିଦେଇଥିଲେ। ନମ୍ବର 16, କିଭ୍ରେ ବିନାଶ ରଚୁଛି ଇରାନୀ ସୁଇସାଇଡ୍ ଡ୍ରୋନ୍। ରୁଷ ଏବେ ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ଆକ୍ରମଣ ଜୋରଦାର କରିଛି। କିଭ୍ରେ ସୋମବାର ଇରାନର ସୁଇସାଇଡ୍ ଡ୍ରୋନ୍ ବିନାଶ ରଚିଛି। ଅବଶ୍ୟ ୟୁକ୍ରେନ୍ର ପାଲଟା ଆକ୍ରମଣରେ 35ରୁ 30 ଡ୍ରୋନ୍ ନଷ୍ଟ ହୋଇଯାଇଛି। ଏବେ ୟୁକ୍ରେନ୍ରେ ପ୍ରବଳ ଥଣ୍ଡା ପଡ଼ୁଛି। ରୁଷ ଏହାର ପାୱାର ସପ୍ଲାଏକୁ ନଷ୍ଟ କରି ସାଧାରଣ ଜନତାଙ୍କୁ ପରୋକ୍ଷରେ ମାରିବାକୁ ଚାହୁଁଛି। ଇରାନର ଏହି ଶସ୍ତା ଡ୍ରୋନ୍ ଟାର୍ଗେଟ ନିକଟରେ ପହଞ୍ଚିବା ପରେ ଆପେ ଆପେ ବିସ୍ଫୋରଣ ହୋଇଯାଇଥାଏ। କେନ୍ଦ୍ର ପୂର୍ବାଞ୍ଚଳ ଏହି ଆକ୍ରମଣରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ୟୁକ୍ରେନ୍କୁ ୟୁରୋପୀୟ ଦେଶଗୁଡ଼ିକ ସହଯୋଗ ଯୋଗାଉଥିଲେ ମଧ୍ୟ ତାହା ପର୍ଯ୍ୟାପ୍ତ ହେଉନାହିଁ। କିଭ୍ ବ୍ୟତୀତ ଖାର୍କିଭ୍, ସୁମି, ପୋଲ୍ଟାୱା ଓ ଜାପୋରିଜିଆର ଗ୍ରିଡ୍ ଷ୍ଟେସନଗୁଡ଼ିକ ବିସ୍ଫୋରଣରେ ଅକାମୀ ହୋଇଯାଇଛି। ୟୁକ୍ରେନ୍ର ଇଞ୍ଜିନିୟରମାନେ ଏହାକୁ ମରାମତି କରିବାରେ ବ୍ୟସ୍ତ ଅଛନ୍ତି। କେତେକ ଅଞ୍ଚଳରେ ବ୍ଲାକଆଉଟ୍ ଘୋଷଣା କରାଯାଇଛି। ନମ୍ବର 17, ପ୍ରତ୍ୟକ୍ଷ ଟିକସ ଆଦାୟରେ 26% ବୃଦ୍ଧି, ଆଦାୟ ହେଲାଣି 13.63 ଲକ୍ଷ କୋଟି। ଚଳିତ ଆର୍ଥିକ ବର୍ଷରେ ପ୍ରତ୍ୟକ୍ଷ ଟିକସ ଆଦାୟ ରାଶି ଉତ୍ସାହଜନକ ରହିଛି। ବର୍ତ୍ତମାନ ସୁଦ୍ଧା 13.63 ଲକ୍ଷ କୋଟି ଟଙ୍କା ଏ ବାବଦରେ ସରକାର ଆଦାୟ କରିଛନ୍ତି। ରିଫଣ୍ଡ ବାବଦ ରାଶିକୁ ବିଚାରକୁ ନେଲେ ସରକାରଙ୍କ ନିଟ୍ ପ୍ରତ୍ୟକ୍ଷ ଟିକସ ଆଦାୟ ରାଶି 11.35 ଲକ୍ଷ କୋଟି ଟଙ୍କା ରହିଛି, ଯାହାକି ସମ୍ପୂର୍ଣ୍ଣ ବର୍ଷ ପାଇଁ ରଖାଯାଇଥିବା ଟିକସ ଆଦାୟ ଲକ୍ଷ୍ୟର 80%। 2021-22 ଆର୍ଥିକ ବର୍ଷରେ 14.10 ଲକ୍ଷ କୋଟି ଟଙ୍କାର ପ୍ରତ୍ୟକ୍ଷ ଟିକସ ଆଦାୟ ହୋଇଥିଲା। କିନ୍ତୁ ଚଳିତ ଆର୍ଥିକ ବର୍ଷ ପାଇଁ ସରକାର ଏ ବାବଦରେ 14.20 ଲକ୍ଷ କୋଟି ଟଙ୍କା ଆଦାୟ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଡିସେମ୍ବର 17 ସୁଦ୍ଧା ରିଫଣ୍ଡ ବାବଦରେ ପ୍ରାୟ 2.28 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 18, ପଞ୍ଜାବ ଗୁରୁଦାସପୁରରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍, ଗୁଳିକଲା ବିଏସ୍ଏଫ୍ ଯବାନ। ପାକିସ୍ତାନ ଡ୍ରୋନ୍କୁ ନେଇ ଆସିଲା ନୂଆ ତଥ୍ୟ। ପୁଣି ଭାରତ ଆକାଶରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ପଞ୍ଜାବର ଗୁରୁଦାସପୁର ସେକ୍ଟରରେ ଦୁଇଟି ପାକିସ୍ତାନୀ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଗୁଳି କରି ହଟେଇଛନ୍ତି ସୁରକ୍ଷା ବଳ। ଏନେଇ ସୂଚନା ଦେଇଛନ୍ତି ବିଏସ୍ଏଫ୍ ଡିଆଇଜି ପ୍ରଭାକର ଯୋଶୀ। ବିଏସ୍ଏଫ୍ ଡିଆଇଜି ପ୍ରଭାକର ଯୋଶୀ କହିଛନ୍ତି ଯେ ରବିବାର ରାତି ପ୍ରାୟ 10ଟା 30 ମିନିଟ୍ ସମୟରେ ପାକିସ୍ତାନ ପଟୁ ଗୋଟିଏ ଡ୍ରୋନ୍ ଉଡ଼ି ଆସି ଗୁରୁଦାସପୁରର କୋସୱାଲ ପୋଷ୍ଟରେ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଡ୍ରୋନ୍ଟି ଉଡ଼ୁଥିବାର ଦେଖି ସୁରକ୍ଷା ବଳ ଗୁଳିଚାଳନା କରିଥିଲେ ଆଉ ଡ୍ରୋନ୍ଟି ପଡ଼ିଯାଇଥିଲା। ଏହାପରେ ରାତି 12ଟା ସମୟରେ ଚନ୍ଦୁ ୱାଡଲାଠାରେ ଆଉ ଗୋଟିଏ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ପରେ ବିଏସ୍ଏଫ୍ଙ୍କ ଦ୍ୱାରା ଡେରା ବାବା ନାନକରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିବା ବେଳେ ତାହା ଏବେ ମଧ୍ୟ ଜାରି ରହିଛି। ଏନେଇ ଅଧିକ ସୂଚନାକୁ ଅପେକ୍ଷା କରାଯାଇଛି। ନମ୍ବର 19, ଆଲାହାବାଦ ବିଶ୍ୱବିଦ୍ୟାଳୟରେ ଛାତ୍ର ସୁରକ୍ଷାକର୍ମୀ ମୁହାଁମୁହିଁ। ସୋମବାର ଅପରାହ୍ନରେ ପ୍ରୟାଗରାଜ ସ୍ଥିତ ଆଲାହାବାଦ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ବିଶ୍ୱବିଦ୍ୟାଳୟର ଜଣେ ସୁରକ୍ଷାକର୍ମୀ ଗୁଳି ଚଳାଇବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଶାନ୍ତ କରିବାକୁ ଉଦ୍ୟମ ଚଳାଇଛି। ମିଳିଥିବା ସୂଚନା ଅନୁସାରେ ଛାତ୍ର ସଂଘ ଅଫିସର ତାଲା ଖୋଲିବାକୁ ନେଇ ଛାତ୍ରମାନେ ଜିଦ୍ କରିବାରୁ ସୁରକ୍ଷାକର୍ମୀ ତାହାର ବିରୋଧ କରିଥିଲେ। ଏହାପରେ ଛାତ୍ରଛାତ୍ରୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଖବର ପାଇ ସେଠାରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ଛାତ୍ରମାନଙ୍କୁ ଘଉଡ଼ାଇବାକୁ ସୁରକ୍ଷାକର୍ମୀ ଗୁଳି ଚଳାଇବା ପରେ ସ୍ଥିତି ବିସ୍ଫୋରକ ରୂପ ନେଇଥିଲା। ଛାତ୍ରମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇବା ଅଭିଯୋଗ ହେଉଛି। ସମସ୍ତ ହଷ୍ଟେଲର ଛାତ୍ରମାନେ ବିଶ୍ୱବିଦ୍ୟାଳୟ ପରିସରରେ ଭିଡ଼ ଜମାଇଥିଲେ ଏବଂ ପଥର ମଧ୍ୟ ଫିଙ୍ଗିଥିଲେ। ଏହି ଘଟଣାରେ କିଛି ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ନମ୍ବର 20, ସୀମା ବିବାଦକୁ ନେଇ କର୍ଣ୍ଣାଟକ ମହାରାଷ୍ଟ୍ର ମଧ୍ୟରେ ସଂଘର୍ଷ।
ସୀମା ବିବାଦକୁ ନେଇ କର୍ଣ୍ଣାଟକ ମହାରାଷ୍ଟ୍ର ମଧ୍ୟରେ ତେଜୁଛି ବିବାଦ। କାଲି କର୍ଣ୍ଣାଟକ ମହାରାଷ୍ଟ୍ର ସୀମାରେ ଦୁଇ ପକ୍ଷ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ବେଳେ ଉତ୍ତେଜନା ଦେଖାଦେଇଛି। ଉଭୟ ରାଜ୍ୟ ବର୍ଷ ବର୍ଷ ଧରି କର୍ଣ୍ଣାଟକର ବେଲାଗଭିଙ୍କୁ ନିଜ ଅଞ୍ଚଳ ଭାବେ ଦାବି କରି ଆସୁଛନ୍ତି। ତେବେ ଦୁଇ ପକ୍ଷ ମଧ୍ୟରେ ଚାଲିଥିବା ଛକାପଞ୍ଝା ପରିସ୍ଥିତି କାଲି ଉଗ୍ର ରୂପ ଧାରଣ କରିଥିଲା। କାଲି କର୍ଣ୍ଣାଟକରେ ବିଏସ୍ ବୋମାଇ ସରକାରଙ୍କ ଶେଷ ଶୀତକାଳୀନ ଅଧିବେଶନରେ ବିଶାଳ ବିକ୍ଷୋଭ ଯୋଜନା କରାଯାଇଥିଲା। ଅନ୍ୟପକ୍ଷରେ ବେଲଗଭିଙ୍କୁ ନିଜର ଅଞ୍ଚଳ ଭାବେ ଦାବି କରି ମହାରାଷ୍ଟ୍ରର କଂଗ୍ରେସ, ଏନ୍ସିପି ଏବଂ ଶିବସେନା ପକ୍ଷରୁ ମିଳିତ ଆନ୍ଦୋଳନ କରାଯାଇଥିଲା। ପୋଲିସ କେତେକ ଆନ୍ଦୋଳନକାରୀଙ୍କୁ ଅଟକ ମଧ୍ୟ ରଖିଛି। ନମ୍ବର 21, ଭ୍ୟାଲିରେ ସ୍ୱାଭାବିକ ସ୍ଥିତି ଫେରିଥିବା ବିଜେପିର ଏକ ଅପପ୍ରଚାର, କହିଲେ ଫାରୁକ ଅବଦୁଲ୍ଲା। ଭ୍ୟାଲିରେ ଆତଙ୍କବାଦୀ ଗୋଷ୍ଠୀ ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ କଶ୍ମୀର ପଣ୍ଡିତଙ୍କ ପାଇଁ ଏକ ନୂଆ ବିପଦ ଭାବେ ଉଭା ହୋଇଥିବା ବେଳେ କେନ୍ଦ୍ରର ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏନ୍ସିପି ମୁଖ୍ୟ ଫାରୁକ ଅବଦୁଲ୍ଲା। ସେ କହିଛନ୍ତି ଯେ ଜମ୍ମୁ କଶ୍ମୀରରେ ସ୍ୱାଭାବିକ ଅବସ୍ଥା ଫେରି ଆସିଥିବା ବିଜେପି ଏକ ଭୁଲ ପ୍ରଚାର କରୁଛି। ଏମିତି ଭୂତେଇ କଶ୍ମୀର ପଣ୍ଡିତମାନଙ୍କୁ ବଳିକା ବକରା ବନାଉଛି ବୋଲି ସେ ଅଭିଯୋଗ କରିଛନ୍ତି। କଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଜମ୍ମୁ କଶ୍ମୀରରେ ପ୍ରଥମ ଥର ପାଇଁ ନିର୍ବାଚନ ହେବାକୁ ଯାଉଛି। ଫଳରେ ବିଜେପି ଏଠାରେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଉଥିବା ସେ ଅଭିଯୋଗ କରିଛନ୍ତି। ଜମ୍ମୁ କଶ୍ମୀରରେ ସ୍ୱାଭାବିକ ଅବସ୍ଥା ଫେରି ଆସିଥିବା ବିଜେପି ମିଛ ପ୍ରଚାର କରୁଥିବା ସେ କହିଛନ୍ତି। ଏହା କେବଳ ଗୋଟିଏ ଅପପ୍ରଚାର ଛଡ଼ା ଆଉ କିଛି ନୁହେଁ। ଜମ୍ମୁ କଶ୍ମୀରରେ ନାଗରିକଙ୍କ ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରିବାକୁ ସେ ନିବେଦନ କରିଛନ୍ତି। ନମ୍ବର 22, ପାକିସ୍ତାନ ଥାନାକୁ କବ୍ଜା କଲେ ତାଲିବାନ, କର୍ମଚାରୀ ପଣବନ୍ଦୀ। ଆତଙ୍କବାଦୀମାନେ ପାକିସ୍ତାନର ଉତ୍ତର ପଶ୍ଚିମ ପ୍ରଦେଶ ଖୈବର ପଖ୍ତୁନଖ୍ୱାରେ ରବିବାର ଏକ ଥାନାକୁ ସିଜ୍ କରିନେଇଛନ୍ତି ଏବଂ କେତେ ଜଣଙ୍କୁ ପଣବନ୍ଦୀ କରି ରଖିଛନ୍ତି। ଜଣେ ପାକିସ୍ତାନୀ ପୋଲିସ କର୍ମଚାରୀଙ୍କ କହିବା ଅନୁଯାୟୀ, ତେହରିକେ ତାଲିବାନ ପାକିସ୍ତାନ ଆତଙ୍କବାଦୀମାନେ ବାନ୍ନୁ କ୍ୟାଣ୍ଟନମେଣ୍ଟରେ ପ୍ରବେଶ କରି କୁଖ୍ୟାତ ଆତଙ୍କବାଦୀମାନଙ୍କୁ ମୁକ୍ତ କରିଦେଇଛନ୍ତି। ତେବେ ଆତଙ୍କବାଦୀମାନେ କଣ୍ଟେନମେଣ୍ଟ ବାହାରେ ଆକ୍ରମଣ କରିଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଏପରିକି ସେମାନେ ସୁରକ୍ଷାକର୍ମୀଙ୍କଠାରୁ ଅସ୍ତ୍ରଶସ୍ତ୍ର ନେଇଛନ୍ତି କି ନାହିଁ, ତାହା ମଧ୍ୟ ଜଣାପଡ଼ିନାହିଁ। ଏହି ଖବର ଜଣାପଡ଼ିବା ପରେ ପାକିସ୍ତାନୀ ପୋଲିସ ଫୋର୍ସଙ୍କୁ ଘଟଣାସ୍ଥଳରେ ମୁତୟନ କରାଯାଇଛି। ଖୈବର ପଖ୍ତୁନଖ୍ୱା ମୁଖ୍ୟଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ନମ୍ବର 23, କର୍ଣ୍ଣାଟକ ବିଧାନସଭା ଭିତରେ ସାବରକରଙ୍କ ପ୍ରତିକୃତି ଉନ୍ମୋଚିତ, ବାହାରେ ବିରୋଧୀଙ୍କ ପ୍ରତିବାଦ। ବାଚସ୍ପତି ବିଶ୍ୱେଶ୍ୱର କାଗେରୀ ଏବଂ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ଦ୍ୱାରା ବେଲଗାଭି ସ୍ଥିତ ରାଜ୍ୟ ବିଧାନସଭାରେ ସାବରକରଙ୍କ ପ୍ରତିକୃତି ସମେତ କେତେକ ସ୍ୱାଧୀନତା ସଂଗ୍ରାମୀ ଓ ପ୍ରଖ୍ୟାତ ନେତାଙ୍କ ପ୍ରତିକୃତି ଉନ୍ମୋଚିତ କରାଯିବାରୁ କର୍ଣ୍ଣାଟକ କଂଗ୍ରେସର ସଦସ୍ୟମାନେ ବାହାରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ତଥା ବିଧାୟକ ଡିକେ ଶିବକୁମାର କହିଛନ୍ତି, ସେମାନଙ୍କର ଇଚ୍ଛା ଆମ ବିଧାନସଭା ଅଧିବେଶନ ନ ଚାଲୁ। ସେମାନେ ଏଥିରେ ବ୍ୟାଘାତ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆମେ ସେମାନଙ୍କ ବିରୋଧରେ ଗୁଡ଼ାଏ ଦୁର୍ନୀତି ମାମଲା ଆଗତ କରିବୁ ଜାଣି ସେମାନେ ଏହି ଫଟୋ ସବୁ କିଣି ଆଣିଛନ୍ତି। ନମ୍ବର 24, ଓୱେସୀଙ୍କ ପାର୍ଟି ଅଫିସ ଭିତରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ସାଂସଦ ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ପାର୍ଟିର ସ୍ଥାନୀୟ କର୍ପୋରେଟରଙ୍କ ଅଫିସରେ ବଡ଼ ଅଘଟଣ ଘଟିଛି। ଅଜଣା ଦୁର୍ବୃତ୍ତମାନେ ଅଫିସ ଭିତରେ ଜଣେ 22 ବର୍ଷୀୟ ଯୁବକଙ୍କୁ ଅତ୍ୟନ୍ତ ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ ହେଁ ଏଯାଏଁ ଦୁର୍ବୃତ୍ତଙ୍କ ସମ୍ପର୍କରେ କୌଣସି ପ୍ରକାରର ସୂଚନା ମିଳିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ହାଇଦ୍ରାବାଦର ଲଳିତବାଗ ଅଞ୍ଚଳରେ ଥିବା ପାର୍ଟି ଅଫିସରେ ଏହି ଘଟଣା ଘଟିଛି। ଦୁର୍ବୃତ୍ତମାନଙ୍କ ଛୁରୀମାଡ଼ରେ 22 ବର୍ଷୀୟ ମୁର୍ତାଜ ଅଂଶଙ୍କ ଜୀବନ ଯାଇଛି। ସେ ଜଣେ ସ୍ଥାନୀୟ କର୍ପୋରେଟରଙ୍କ ପୁତୁରା ବୋଲି ଜଣାପଡ଼ିଛି। ଘଟଣା ପରେ ପୋଲିସ ପୁରା ଅଞ୍ଚଳକୁ କର୍ଡନ କରି ଯାଞ୍ଚ ଆରମ୍ଭ କରିଛି। କ'ଣ ପାଇଁ ଓ କିଏ ଅଂଶଙ୍କୁ ହତ୍ୟା କରାଗଲା, ସେ କଥା ଜଣାପଡ଼ିନି। ନମ୍ବର 25, ତେଲେଙ୍ଗାନା କଂଗ୍ରେସରେ ସଙ୍କଟ, ଇସ୍ତଫା ଦେଲେ 12 ଜଣ ସଦସ୍ୟ। ତେଲେଙ୍ଗାନା କଂଗ୍ରେସରେ ସଙ୍କଟ, ଜୋର ଧରିଛି ଗୋଷ୍ଠୀ କନ୍ଦଳ। ରାଜ୍ୟ କଂଗ୍ରେସ କମିଟିରୁ 12 ଜଣ ସଦସ୍ୟ ଇସ୍ତଫା ଦେଇଛନ୍ତି। ନିକଟରେ ରାଜ୍ୟ କଂଗ୍ରେସ କମିଟିର ପୁନର୍ଗଠନ ହୋଇଥିବା ବେଳେ ବାହାର ଦଳର ନେତାଙ୍କୁ ଅଗ୍ରାଧିକାର ଏବଂ ସୁବିଧା ସୁଯୋଗ ଦିଆଯାଉଥିବାରୁ ଦଳୀୟ ନେତାମାନେ ବିଦ୍ରୋହ କରିଛନ୍ତି। ଫଳରେ ରାଜ୍ୟ କଂଗ୍ରେସ କମିଟିରୁ 12 ଜଣ ସଦସ୍ୟ ଇସ୍ତଫା ଦେଇଛନ୍ତି। ଅନ୍ୟ ଦଳରୁ ତଥା ଟିଡିପି ଦଳରୁ ନେତାଙ୍କୁ ଆମଦାନୀ କରି କମିଟିରେ ପ୍ରମୁଖ ପଦପଦବୀ ଦିଆଯାଉଥିବାରୁ ଏହା ସେମାନଙ୍କ ପ୍ରତି ଅବହେଳାର ନମୁନା। ସେମାନେ ଆହୁରି କହିଛନ୍ତି ଯେ ତେଲୁଗୁ ଦେଶମ ପାର୍ଟି ରାଜ୍ୟରେ ଏକଛତ୍ରବାଦୀ ଶାସନ ଚଳାଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ବିରୋଧରେ ଏକ ଶକ୍ତ ଲଢ଼େଇ ଆବଶ୍ୟକ ବୋଲି ସେମାନେ କହିଛନ୍ତି। କେସିଆରକୁ ହଟାଇବା ପାଇଁ ଏକ ବଡ଼ ଲଢ଼େଇ ଆବଶ୍ୟକତା ରହିଛି। ଇସ୍ତଫା ଦେଇଥିବା ସଦସ୍ୟଙ୍କ ମଧ୍ୟରେ ତେଲେଙ୍ଗାନା ବିଧାୟକ ସୀତକ୍କା ମଧ୍ୟ ଅଛନ୍ତି। ଏନେଇ 12 ଜଣ କଂଗ୍ରେସ ସଦସ୍ୟ ନିଜ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ନମ୍ବର 26, ସୀମାରେ ସଂଘର୍ଷ ପରେ ସାଟେଲାଇଟ୍ରେ ଆସିଲା ଡ୍ରାଗନ ପ୍ରସ୍ତୁତିର ଚିତ୍ର। ଅରୁଣାଚଳ ପ୍ରଦେଶର ତୱାଙ୍ଗ ସୀମାରେ ଭାରତ ଚାଇନା ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଉପଗ୍ରହ ମାଧ୍ୟମରେ ଆଶ୍ଚର୍ଯ୍ୟଜନକ ଚିତ୍ର ସବୁ ଆସିଛି। ଭାରତ ବିପକ୍ଷରେ ଚାଇନାର ପିଏଲ୍ଏର ବ୍ୟାପକ ସଜବାଜର ଚିତ୍ର ଏନ୍ଡିଟିଭି ହାତରେ ଲାଗିଛି।
ତୱାଙ୍ଗ ସୀମାରେ ଚାଇନା ସେନା କେମିତି ଅସ୍ତ୍ରଶସ୍ତ୍ର ଠୁଳ କରିବା ସହ ଏକାଧିକ ଡ୍ରୋନ୍, ଫାଇଟର ଜେଟ୍ ମୁତୟନ କରିଛି, ତାର ଦୃଶ୍ୟ ସାଟେଲାଇଟ୍ରେ କଏଦ ହୋଇଛି। ଏହି ଫାଇଟର ଜେଟ୍ ଗୁଡ଼ିକୁ ଚାଇନା ତିବ୍ବତ ଏୟାରବେସ୍ରେ ରଖିଥିବା ଜଣାପଡ଼ିଛି। ମାକ୍ସର ପଠାଇଥିବା ଛବି ଅନୁଯାୟୀ ଭାରତୀୟ ସେନା ମଧ୍ୟ ଶତ୍ରୁ ରାଷ୍ଟ୍ରକୁ ମୁକାବିଲା ପାଇଁ ପ୍ରସ୍ତୁତିରେ କମ୍ ନଥିବା ଜଣାପଡ଼ିଛି। ଭାରତୀୟ ସେନା ପକ୍ଷରୁ ସୀମାରେ କମ୍ବାଟ୍ ଏୟାର ପେଟ୍ରୋଲ ମୁତୟନ ରହିଛି। ଗତ କିଛି ଦିନ ହେବ ଏୟାର ପେଟ୍ରୋଲିଂକୁ ଜୋରଦାର କରିଛି ଭାରତୀୟ ବାୟୁସେନା। ନମ୍ବର 27, ସ୍ୱର ଦ୍ୱାରା ଗୁଗୁଲରେ ଟ୍ରାଞ୍ଜାକ୍ସନ୍ ଡାଟା ଖୋଜିବା ହେବ ସହଜ। ସ୍ୱର ଦ୍ୱାରା ଗୁଗୁଲରେ ଟ୍ରାଞ୍ଜାକ୍ସନ୍ ଡାଟା ଖୋଜି ହେବ। ଗୁଗୁଲ ଫାଇଲ୍ସରେ ମିଳିବ ଡିଜି ଲକର ସୁବିଧା। ଗୁଗୁଲ ଫର୍ ଇଣ୍ଡିଆର ଅଷ୍ଟମ ଏଡିସନ୍ କାଲି ନୂଆଦିଲ୍ଲୀରେ ହୋଇଛି। ଏହି ଇଭେଣ୍ଟରେ ସାମିଲ ହୋଇଛନ୍ତି ଗୁଗୁଲ ସିଇଓ ସୁନ୍ଦର ପିଚାଇ। ଗୁଗୁଲ ନିଜର ଫାଇଲ୍ସ ଆପ୍ରେ ଡିଜି ଲକର ଓ ଗୁଗୁଲ ପେର ନୂଆ ଟ୍ରାଞ୍ଜାକ୍ସନ୍ ସର୍ଚ୍ଚ ଫିଚର ଆଦି ଘୋଷଣା କରିଛନ୍ତି। ଗତ 5 ବର୍ଷରେ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି ସୁନ୍ଦର ପିଚାଇ। ଗୁଗୁଲ ପେ ନୂଆ ଟ୍ରାଞ୍ଜାକ୍ସନ୍ ସର୍ଚ୍ଚ ଫିଚର ଲଞ୍ଚ କରିଛି। ଏହି ଫିଚର ଯୋଗେ ଭଏସ୍ ଜରିଆରେ ୟୁଜର ନିଜ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ଜାଣିପାରିବେ। ସନ୍ଦିଗ୍ଧ ଟ୍ରାଞ୍ଜାକ୍ସନ୍ ପାଇଁ ଗୁଗୁଲ ପେ ଏବେ ଅଧିକ ସିକ୍ୟୁରିଟି ଆଲର୍ଟ ଏବଂ ସୂଚନା ଦେଖାଇବ। ଏହା ଏମ୍ଏଲ୍ ଆଲଗୋରିଦମ୍ ବ୍ୟବହାର କରେ। ଆଞ୍ଚଳିକ ଭାଷାରେ ଗୁଗୁଲ ଆଲର୍ଟ ମେସେଜ ଦେବ। ନମ୍ବର 28, ସମୁଦ୍ରରେ ବୁଡ଼ିଗଲା ଥାଇଲାଣ୍ଡର ଯୁଦ୍ଧ ଜାହାଜ, 31 ନିଖୋଜ। ସାମୁଦ୍ରିକ ଝଡ଼ରେ ଫସିଯାଇଛି ଥାଇଲାଣ୍ଡ ନୌସେନାର ଏକ ଯୁଦ୍ଧ ଜାହାଜ। ଏହି ଜାହାଜରେ ପ୍ରାୟ 100 ଜଣ ନୌସେନା କର୍ମଚାରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 31 ଜଣ ନିଖୋଜ ଅଛନ୍ତି। ଥାଇଲାଣ୍ଡର ସମ୍ବାଦପତ୍ର ଦ ବ୍ୟାଙ୍କକ୍ ପୋଷ୍ଟର ରିପୋର୍ଟ ଅନୁସାରେ, ରବିବାର ବିଳମ୍ବିତ ରାତିରେ HTMS Sukhoi ନାମକ ଏହି ଯୁଦ୍ଧ ଜାହାଜ ଥାଇଲାଣ୍ଡ ଉପସାଗର ନିକଟରେ ଯାଉଥିବା ବେଳେ ଏକ ସାମୁଦ୍ରିକ ଝଡ଼ର ସମ୍ମୁଖୀନ ହୋଇଥିଲା। ପ୍ରାଚୁଆପ ଖିରିଖାନ ନାମକ ଉପକୂଳ ନିକଟରେ ଥିବାବେଳେ ଜାହାଜରେ ପାଣି ପଶିଯାଇଥିଲା। ଜାହାଜର ପାୱାର କଣ୍ଟ୍ରୋଲରେ ପାଣି ପଶିଯିବାରୁ ଜାହାଜର ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ଏହି ସମୟରେ ଜାହାଜରେ 106 ଜଣ ଲୋକ ଥିଲେ। ସେମାନଙ୍କ ମଧ୍ୟରୁ 75 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଆଉ 31 ଜଣଙ୍କ ସନ୍ଧାନ ଜାରି ରହିଛି। ନମ୍ବର 29, ଚାମ୍ପିୟନ ହେବା ପରେ ୟୁଟର୍ନ ମାରିଲେ ମେସି, ନେବେନି ଅବସର। ପୂରଣ ହେଲା ଫୁଟବଲ ମହାନ ପ୍ଲେୟାର ଲିଓନେଲ ମେସିଙ୍କ ସ୍ୱପ୍ନ। ଫିଫା ବିଶ୍ୱକପ୍ରେ ଚାମ୍ପିୟନ ହେଲା ଆର୍ଜେଣ୍ଟିନା। ତେବେ ବିଶ୍ୱକପ୍ ଜିତିବା ପରେ ୟୁଟର୍ନ ମାରିଛନ୍ତି ଗୋଲ୍ଡେନ୍ ଗ୍ଲୋଭ୍ ବିଜେତା ଲିଓନେଲ ମେସି। ସେ ଆଉ ଆର୍ଜେଣ୍ଟିନା ଟିମ୍ରୁ ନେବେନି ଅବସର। ଏବେ ସେ ସନ୍ନ୍ୟାସ ନେବେନି ବୋଲି ସଫା ସଫା ମନା କରିଦେଇଛନ୍ତି। ବିଶ୍ୱକପ୍ ଟ୍ରଫିକୁ ପ୍ରଥମ କରି ଟେକି ଧରିବା ପରେ ମନ ବଦଳାଇଲେ ମେସି। 17 ବର୍ଷର ଆଶା ପୂରଣ ହେବା ପରେ ଅବସର ନେବାକୁ ଅନିଚ୍ଛା ପ୍ରକାଶ କଲେ ଏହି ମହାନ ଖେଳାଳି। ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନା ଜିତିବା ପରେ ଲିଓନେଲ ମେସି ଟିମ୍ରୁ ଅବସର ନେବେ ବୋଲି କୁହାଯାଉଥିଲା। କିନ୍ତୁ ଏଥିରେ ସେ ଏବେ ଏକ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେ ବିଶ୍ୱବିଜେତା ରୂପେ ଆଗକୁ ଆହୁରି ମ୍ୟାଚ୍ ଖେଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ନମ୍ବର 30, ଫ୍ରାନ୍ସର ପରାଜୟ ପରେ ଫୁଟବଲରୁ ସନ୍ନ୍ୟାସ ଘୋଷଣା କଲେ କରିମ ବେଞ୍ଜେମା। ଫ୍ରାନ୍ସର ଅନୁଭବୀ ଷ୍ଟ୍ରାଇକର କରିମ ବେଞ୍ଜେମା ଫିଫା ବିଶ୍ୱକପ୍ 2022ର ଫାଇନାଲରେ ନିଜ ଦଳର ପରାଜୟର ଗୋଟିଏ ଦିନ ପରେ ସୋମବାର ଅନ୍ତର୍ଜାତୀୟ ଫୁଟବଲରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ବିଶ୍ୱକପ୍ 2018ର ଚାମ୍ପିୟନ ଫ୍ରାନ୍ସକୁ ରୋମାଞ୍ଚକର ଫାଇନାଲରେ ଆର୍ଜେଣ୍ଟିନା ହାତରୁ 3-3ରେ ପେନାଲ୍ଟି ସୁଟ୍ଆଉଟ୍ 4-2ରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହାପରେ ବେଞ୍ଜେମା ନିଜର 35ତମ ଜନ୍ମଦିନରେ ସନ୍ନ୍ୟାସ ଘୋଷଣା କରିଛନ୍ତି। ବେଞ୍ଜେମା ଟ୍ୱିଟ୍ କରି କହିଛନ୍ତି, ମୁଁ ଆଜି ଯେଉଁଠି ଅଛି, ଏପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୁଁ ଉଦ୍ୟମ କରିଛି ଏବଂ ଭୁଲ ବି କରିଛି, ଯାହାକୁ ନେଇ ମୁଁ ଆଜି ଗର୍ବିତ। ମୁଁ ନିଜର ଯେଉଁ କାହାଣୀ ଲେଖିଛି, ତାହା ଆଜି ପରିସମାପ୍ତି ଘଟୁଛି। ବାଲନ୍ ଡି'ଅର୍ ପୁରସ୍କାରର ଗତ ବିଜେତା ବେଞ୍ଜେମା କାତାରରେ ଫ୍ରାନ୍ସର ବିଶ୍ୱକପ୍ ଦଳର ସଦସ୍ୟ ଥିଲେ। ମାତ୍ର ମାଂସପେଶୀରେ ଆଘାତ କାରଣରୁ ସେ ଦଳରୁ ବାଦ୍ ପଡ଼ିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।